ଭାରତରେ 400 ପାର ହେଲା କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ସୂଚନା ଦେଇଛନ୍ତି Indian Council of Medical Research। ICMR କହିଛି, ସୋମବାର ସକାଳ 10ଟା ସୁଦ୍ଧା କରୋନା ଭାଇରସ ସଂକ୍ରମଣ ଚିହ୍ନଟ କରିବା ସକାଶେ 18,383 ନମୁନା ପରୀକ୍ଷା କରାଯାଇସାରିଛି। ଏପର୍ଯ୍ୟନ୍ତ ଦେଶରେ କରୋନା ଭାଇରସ ସମ୍ବନ୍ଧୀୟ ରୋଗରେ 7 ଜଣଙ୍କର ମୃତ୍ୟୁ ଘଟିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ବିଭିନ୍ନ ରାଜ୍ୟରେ ପ୍ରଣୟନ ହୋଇଥିବା ଲକଡାଉନ ବ୍ୟବସ୍ଥାକୁ ଲୋକେ ଗୁରୁତ୍ୱ ଦେଉନଥିବାରୁ ଆଜି ସକାଳେ ପ୍ରଧାନମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଜନସାଧାରଣଙ୍କୁ ସେ ନିବେଦନ କରି କହିଛନ୍ତି ଯେ ସେମାନେ ନିଜକୁ ରକ୍ଷା କରନ୍ତୁ ଓ ସେମାନଙ୍କ ପରିବାରକୁ ରକ୍ଷା କରନ୍ତୁ। କରୋନା ଭାଇରସ ସଂକ୍ରମଣ ପ୍ରତିହତ କରିବାକୁ ଦେଶର 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 82 ଜିଲ୍ଲାରେ ମାର୍ଚ୍ଚ 31 ଯାଏଁ ଲକଡାଉନ ଲାଗୁ କରାଯାଇଛି। ଏହାକୁ ଅମାନ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କରୋନା ଭାଇରସ ପ୍ରତିହତ କରିବାକୁ ଲକଡାଉନ ଯଥେଷ୍ଟ ନୁହେଁ, ଜନସ୍ୱାସ୍ଥ୍ୟ ଉପରେ ପଦକ୍ଷେପ ନେବା ଜରୁରୀ, କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଭାଇରସକୁ ପ୍ରତିହତ କରିବାକୁ ଦେଶମାନେ ଖାଲି ଲକଡାଉନ କଲେ ଚଳିବନି, ପରବର୍ତ୍ତୀ ସମୟରେ କରୋନା ଭାଇରସ ସଂକ୍ରମଣ ଏଡ଼ାଇବାକୁ ଜନସ୍ୱାସ୍ଥ୍ୟ ଉପରେ ପଦକ୍ଷେପ ନେବା ଆବଶ୍ୟକ ବୋଲି ରବିବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ ଶୀର୍ଷସ୍ତରୀୟ ବିଶେଷଜ୍ଞ କହିଛନ୍ତି। କାରଣ ଲକଡାଉନ ଉଠିଯିବା ପରେ ପୁଣି ବିପଦ ଫେରିବାର ସମ୍ଭାବନା ରହିଛି। ଆଶା ଆଶଙ୍କାରେ ମହାପ୍ରଭୁଙ୍କ ରଥଯାତ୍ରା, 180 ଦିନର କରୋନା ଯୁଦ୍ଧରେ ପଡ଼ୁଛି ଘୋଷଯାତ୍ରା। କରୋନା ପାଇଁ ସରକାର 180 ଦିନ ପର୍ଯ୍ୟନ୍ତ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେବେ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଏହି 180 ଦିନ କରୋନା ଯୁଦ୍ଧ ଅବଧି ଭିତରେ ପଡ଼ୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା। ତେବେ ଏଥର ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ପାଳିତ ହେବ, ତାକୁ ନେଇ ଅନିଶ୍ଚିତତା ବଢ଼ିଛି। କରୋନା ପ୍ରଭାବ ଆସନ୍ତା 15 ଦିନ ଭିତରେ ନ କମିଲେ ଏ ନେଇ ଘୋଷଣା ହେବ। ସମ୍ଭବତଃ ଏଥର ମହାପ୍ରଭୁଙ୍କ ରଥଯାତ୍ରା ପରମ୍ପରା ମୁତାବକ ନିରାଡମ୍ବରରେ ପାଳନ କରାଯିବ। କରୋନା ପାଇଁ ହାଇକୋର୍ଟରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ତାଲିକାଭୁକ୍ତ ହେବ ନାହିଁ କୌଣସି ମାମଲା। ହାଇକୋର୍ଟରେ 23 ତାରିଖ ପାଇଁ ତାଲିକାଭୁକ୍ତ ମାମଲାର ଶୁଣାଣିକୁ ସ୍ଥଗିତ ରଖାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆଉ କୌଣସି ମାମଲା ତାଲିକାଭୁକ୍ତ ହେବ ନାହିଁ ବୋଲି କୁହାଯାଇଛି। ଏହା ସହ ଅତି ଗୁରୁତ୍ୱପୂର୍ଣ୍ଣ ମାମଲା ବିଚାର ବିଭାଗୀୟ ଡେପୁଟି ରେଜିଷ୍ଟ୍ରାରଙ୍କୁ ଜଣାଯିବ। ହ୍ୱାଟ୍ସଆପ୍ ଓ ଭିଡ଼ିଓ କଲ୍ ଜରିଆରେ ଏ ସମ୍ପର୍କରେ ଡେପୁଟି ରେଜିଷ୍ଟ୍ରାରଙ୍କୁ ଜଣାଯିବ ବୋଲି କୁହାଯାଇଛି। ଆବଶ୍ୟକ ଅନୁସାରେ ରୋଟେସନ ଭିତ୍ତିରେ ଷ୍ଟାଫ୍ ନିୟୋଜନ ପାଇଁ ବି ନିର୍ଦ୍ଦେଶନାମା ଜାରି କରାଯାଇଛି। ସବୁ ସମୟରେ ଗାଡ଼ି ଏବଂ ଡାକ୍ତରଙ୍କ ବନ୍ଦୋବସ୍ତ କରିବାକୁ ମଧ୍ୟ କୁହାଯାଇଛି। ରିଲାଏନ୍ସ ଜିଓ ଆରମ୍ଭ କଲା ୱାର୍କ ଫ୍ରମ୍ ହୋମ୍ ପାଇଁ 251 ଟଙ୍କାର ରିଚାର୍ଜ ପ୍ଲାନ୍। କରୋନା ଭାଇରସ ସଂକ୍ରମଣ ଚାଲିଥିବା ବେଳେ ରିଲାଏନ୍ସ ଜିଓ ୱାର୍କ ଫ୍ରମ୍ ହୋମ୍ ନାମକ ଏକ ନୂଆ ପ୍ରିପେଡ୍ ପ୍ଲାନ୍ ଆରମ୍ଭ କରିଛି। ଜିଓର ଏହି ୱାର୍କ ଫ୍ରମ୍ ହୋମ୍ ପ୍ଲାନ୍ କେବଳ ଡାଟା ସୁବିଧା ଦେବ, ଏଥିରେ ଅନ୍ୟ କୌଣସି ଅଫର୍ ନାହିଁ। ଜିଓ ୱାର୍କ ଫ୍ରମ୍ ହୋମ୍ର ମୂଲ୍ୟ ରହିଛି 251 ଟଙ୍କା ଏବଂ ଏଥିରେ ଦୈନିକ 2 ଜିବି ହିସାବରେ 51 ଦିନ ପାଇଁ ଡାଟା ମିଳିବ। ଅର୍ଥାତ୍ ଏହି ପ୍ଲାନ୍ରେ ବ୍ୟବହାରକାରୀ ସମୁଦାୟ 102 ଜିବି ଡାଟା ପାଇବେ। ପୂର୍ବରୁ ବିଏସ୍ଏନ୍ଏଲ୍ ଓ ଏସ୍ଟି ଫାଇବରନେଟ୍ ମଧ୍ୟ ୱାର୍କ ଫ୍ରମ୍ ହୋମ୍ ପ୍ଲାନ୍ ଆରମ୍ଭ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।